ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନରମିଲେ ମୋଦି, ବାରିପଦାରେ ବଦଳିଗଲା ଖୋର୍ଦ୍ଧାର ସ୍ୱର। ବିଜେଡି କି ନବୀନଙ୍କ ନାଁ ନ ନେଇ ଆୟୁଷ୍ମାନ ଭାରତ ଲାଗୁ, ମହିଳା ସୁରକ୍ଷା ପାଇଁ ଅପିଲ। କଂଗ୍ରେସର ତିର୍ଯକ ବାଣ, ବିଜେଡିର ହାଲକା ଜବାବ। ନିର୍ବାଚନ ପୂର୍ବରୁ ମହିଳା ଭୋଟ ବ୍ୟାଙ୍କ ହାତେଇବାକୁ ବିଜେଡିର ଉଦ୍ୟମ। ଏସ୍ଏଚ୍ଜିଙ୍କୁ 3 ଲକ୍ଷ ଟଙ୍କା ଯାଏଁ ସୁଧମୁକ୍ତ ଋଣ ଦେବାକୁ ନବୀନଙ୍କ ଘୋଷଣା। ରାଜନୀତିର ଗନ୍ଧ ବାରିଲେ ବିରୋଧୀ। ଓଡ଼ିଆ ଟିଭି ସିରିଏଲର ପରିଚିତ ଚେହେରା ନିକିତାଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ବୈବାହିକ ଜୀବନରେ ସମସ୍ୟା ଦିଗକୁ ନେଇ ପୋଲିସର ଖୋଳତାଡ଼। ସେପଟେ ସିମରନ ମୃତ୍ୟୁ ଘଟଣାରେ ସ୍ୱାମୀ ଧ୍ରୁବରାଜ ଗିରଫ। ବିଜେଡି ଖେଳିଲା ଚାଷୀ କାର୍ଡ। ଧାନ ଏମ୍ଏସ୍ପି ବୃଦ୍ଧି ଓ ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ ଦାବିରେ ଦିଲ୍ଲୀ ଅଭିଯାନରେ ବାହାରିଲା ଦଳ। ଚାଷୀ ନେତା କହିଲେ ଅବାସ୍ତବ ଦରଦ। ନିର୍ବାଚନ କସରତ ଜୋର। ନିରପେକ୍ଷ ପରିଚାଳନା ନେଇ ସିଇଓଙ୍କ ହାଇ ଲେଭେଲ ମିଟିଂ। ଫୋକସରେ ଭୋଟ ବେଳେ ଟଙ୍କା ବଣ୍ଟା ଓ ମଦ କାରବାର। କ୍ରିଟିକାଲ ବୁଥରେ ୱେବ୍ କାଷ୍ଟିଂ ଉପରେ ବି ଗୁରୁତ୍ୱ। ଏବଂ ଅଡୁଆରେ ଅଚ୍ୟୁତ ସାମନ୍ତ। ରାଜ୍ୟସଭା ନିର୍ବାଚନ ସତ୍ୟପାଠ ସମ୍ପର୍କରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଇଲେକ୍ସନ କମିଶନଙ୍କ ରିପୋର୍ଟ ତଲବ। ମିଥ୍ୟା ସତ୍ୟପାଠ ସହିତ ଜାଲ ପ୍ୟାନ୍ ଓ ଭୋଟର କାର୍ଡ ନେଇ ହୋଇଥିଲା ଅଭିଯୋଗ। ଖୋର୍ଦ୍ଧା ସ୍ୱାଭିମାନ ସମାବେଶରେ ପରୋକ୍ଷରେ ପ୍ରଶ୍ନବାଣ ଛାଡ଼ିଥିଲେ, ହେଲେ ବାରିପଦା ସମାବେଶରେ ପରାମର୍ଶରେ କଥା ସାରିଦେଲେ ମୋଦି। ଭାଷଣ ଆରମ୍ଭରୁ କଂଗ୍ରେସକୁ ଆଟାକ୍ କଲେ, ହେଲେ ପରେ ବିଜେଡି କି ନବୀନ କାହା ନାଁ ନ ନେଇ ରାଜ୍ୟରେ ବଢୁଥିବା ଦୁଷ୍କର୍ମ, ସ୍ୱାସ୍ଥ୍ୟ ସୁରକ୍ଷା ଭଳି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ। ମୋଦିଙ୍କ ଏଭଳି ନରମ ସ୍ୱର ବିଜେପି ନେତା ଓ କର୍ମୀଙ୍କୁ ନିରାଶ କରିଥିବା ବେଳେ କଂଗ୍ରେସ ମାରିଛି ତିର୍ଯକ ତୀର। ବିଜେଡି କହିଛି କାହାକୁ ଟାର୍ଗେଟ ନୁହେଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ଆମ ଲକ୍ଷ୍ୟ।
आपका हार्दिक अभिनंदन है।
2 ସପ୍ତାହ ଭିତରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସିଲେ ମୋଦି। ଜୋସ୍ରେ ଥିଲେ ବିଜେପି କର୍ମକର୍ତ୍ତା, ଉତ୍ସାହିତ ଥିଲେ କର୍ମୀ। ହେଲେ ଖୋର୍ଦ୍ଧାର ସ୍ୱର ବାରିପଦାରେ ନରମିଗଲା। ବୁଲେଇ ବଙ୍କେଇ ଖୋର୍ଦ୍ଧାରେ ଚାଷୀରୁ ଚିଟ୍ଫଣ୍ଡ ଯାଏଁ ଅନେକ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିଥିଲେ। ହେଲେ ଆଜି ବାରିପଦାରେ ଜବାବ ମାଗୁଛି ଓଡ଼ିଶା ସମାବେଶରେ କିନ୍ତୁ ତାହା ପରାମର୍ଶରେ ପରିଣତ ହୋଇଗଲା। ପୁରା ଭାଷଣରେ ବିଜେଡି କି ନବୀନ କାହାର ବି ନାଁ ନେଇନଥିଲେ ମୋଦି। ହେଲେ ପିପିଲି ଗଣଦୁଷ୍କର୍ମ ମାମଲାର ଅନୁସନ୍ଧାନ ଆଉଥରେ କରିବା ସହ ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ଯୋଡ଼ି ହେବାକୁ ଅପିଲ କରିଥିଲେ। ଆଉ ଆରମ୍ଭରୁ ଯାହା କିଛି ଆଟାକ୍ ଥିଲା କେବଳ କଂଗ୍ରେସକୁ ନେଇ।
धार्मिक नगरी पुरी में 7-8 वर्ष पहले एक बिटिया के साथ जो हुआ था, उसको यहां का शासन प्रशासन न्याय नहीं दिला पाया है। मेरा सरकार से आग्रह रहेगा कि इस मामले में गंभीरता से फिर जांच हो। आयुष्मान भारत के तहत जो 5 लाख रुपए तक का फ्री मुफ्त में इलाज गरीबों को मिल रहा है, दुर्भाग्य ये है कि ओडिशा के लाखों गरीब परिवार इससे वंचित है। मैं फिर यहां की सरकार से आग्रह करूंगा, कोई इस योजना से जुड़े। जब तक चौकीदार है, चोरों की दाल गलती नहीं है। साथियों, समझ नहीं आता कि कांग्रेस ने सरकार चलाई है या अपने मिशेल मामा का दरबार चलाया है।
ତେବେ ପୁରୀରେ ବିଜେଡିର ମିଶନ ଶକ୍ତି ସମାବେଶକୁ ଆଖି ଆଗରେ ରଖି ମହିଳା ସଶକ୍ତିକରଣ କାର୍ଡ ଖେଳିଥିଲେ ମୋଦି। କହିଥିଲେ ବାରିପଦାରୁ ହିଁ ଆରମ୍ଭ ହୋଇଥିଲା ମହିଳାଙ୍କ ରଥ ଟଣା। ହେଲେ ମୁଁ ଦୁଃଖିତ ଯେ ଏଠାକାର ସରକାର ମହିଳାଙ୍କ ଯୋଜନା ପ୍ରତି ଗୁରୁତ୍ୱ ଦେଉନି। ଭାଷଣରେ ମହିଳାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରରୁ ନେଇ ଉଜ୍ଜ୍ୱଳା ଯୋଜନା କଥା କହିଥିଲେ ମୋଦି। ତେବେ ସମାବେଶରେ ମୋଦି ସିନା ନରମ ପଡ଼ିଥିଲେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଷଣ ଥିଲା ବେଶ୍ ଗରମ।
महिलाओं द्वारा देवी सुभद्रा के रथ को खींचने की परंपरा बारीपदा से ही शुरू हुई है। ये महिला सशक्तिकरण, सम्मान और स्वाभिमान का प्रतीक है।
ନବୀନ ବାବୁ ଚିଠି ଲେଖିଛନ୍ତି ଚାରୋଟି ରାସ୍ତାକୁ ଜାତୀୟ ରାଜପଥ ଘୋଷଣା କରାଯାଉ। ମାର୍ଚ୍ଚ ମାସରୁ ସେ ଫାଇଲ ଉପରେ ଆପଣ ନିଜେ ବସିକି ଅଛନ୍ତି, ଆପଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ପଦୁଟିଏ ବି ଆପଣଙ୍କର ଏମପି ମାନେ ଓଡ଼ିଶାର ହକ୍ କଥା ଉଠଉନାହାନ୍ତି। ମୟୂରଭଞ୍ଜର ଏମପି ତ ଦୁର୍ନୀତିର ଅଭିଯୋଗରେ 4-4.5 ବର୍ଷ କାଳ ଜେଲ କଟେଇକି ଆସିଛନ୍ତି।
भ्रष्टाचार
ସେପ୍ଟେମ୍ବର 22 ଝାରସୁଗୁଡ଼ା ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ ମୋଦି।
और फैसलों में देरी,
ହେଲେ ଡିସେମ୍ବର 24 ଖୋର୍ଦ୍ଧା ସମାବେଶରେ ସ୍ୱର ନରମିଗଲା।
ये जैसे उड़ीसा सरकार की पहचान बन गई है।
ଆଉ ଆଜିର ଭାଷଣ ପୂର୍ବ ଭଳି ଶାଣିତ ନ ହେବାକୁ ନେଇ ଜୋର ଧରିଛି ରାଜନୈତିକ ବୟାନବାଜି।
ସମୟ ଆସିବ, ପ୍ରମାଣ ହେବ କିଏ ଚୋର ଦଳ, କିଏ ସାଧୁ ଦଳ। ନବୀନଙ୍କ ବିରୁଦ୍ଧରେ ସେ କହିବେ କେମିତି? ଆପଣ ଗୋଟିଏ ଭୋଟ ଯଦି ବିଜେଡ଼ିକି ଦେବେ, ସେ ଜାଣନ୍ତୁ ଯେ ସେ ଭୋଟଟି ବିଜେପି କି ଗଲା। ବିଲକୁଲ ସଲାସୁତୁରା, ତାର କ'ଣ ପ୍ରମାଣ ଦରକାର?
କିଏ କାହାକୁ ଟାର୍ଗେଟ କଲା ସେଟା ଯେତେ ବଡ଼ ପ୍ରଶ୍ନ ନୁହଁ। ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ପାଇଁ ଲଢ଼େଇ ସବୁବେଳେ ଜାରି ରହିବ।
ମାନେ କଜିଆ କରିବେ ନବୀନ ପଟ୍ଟନାୟକ ସହିତ, ଆପଣ ଟିକେ ଭାରି ଆନନ୍ଦିତ ହେବେ। ମୋଦି ଗୋଟେ କାହିଁକି ଏତେ ଇଏ କରିବେ? ସେ ସବୁ ବିଷୟରେ ଜବାବ ମାଗିଛନ୍ତି, ସାଙ୍କେତିକ ଶବ୍ଦରେ କହିଛନ୍ତି।
ମହିଳାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା ଓ ରୋଜଗାର କଥା ଉଠାଇ ସରକାରଙ୍କ ନୀତି ଓ ନିୟତି ଉପରେ ପ୍ରଶ୍ନଚିହ୍ନ ଲଗାଇଲେ ମୋଦି। ହେଲେ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ସରକାରଙ୍କ ପାଇଁ ରଖିଲେ ନାହିଁ ଗୋଟିଏ ବି ପ୍ରଶ୍ନ। ବାରିପଦାର କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତ ଓ ଅବିନାଶଙ୍କ ସହ ମାଣିକଲାଲ ପାଳି, ରଶ୍ମିରଞ୍ଜନ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପିପିଲି ଗଣଦୁଷ୍କର୍ମ ମାମଲାରେ ତ୍ୱରିତ ତର୍ଜମା ଚାଲିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିପିଲି ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କୁ ଉଚିତ ନ୍ୟାୟ ମିଳିନଥିବା ଏବଂ ମାମଲାର ଆଉଥରେ ଅନୁସନ୍ଧାନ ହେଉ ବୋଲି ଆଜି ପ୍ରଧାନମନ୍ତ୍ରୀ ଦେଇଥିବା ମନ୍ତବ୍ୟର ଜବାବ ରଖି ମୁଖ୍ୟମନ୍ତ୍ରୀ ଏପରି କହିଛନ୍ତି।
We are following the Bebina case very forcefully.
Baripada Chhau ପଡ଼ିଆ ସମାବେଶ ପୂର୍ବରୁ ପ୍ରଧାନମନ୍ତ୍ରୀ ପୋଲିସ ସରକାରୀ ହାଇସ୍କୁଲ ପଡ଼ିଆରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ 4500 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। ପ୍ରଧାନମନ୍ତ୍ରୀ IOCL Balasore Haldia Durgapur LPG pipeline ପ୍ରକଳ୍ପର ଲୋକାର୍ପଣ କରିଥିଲେ। ସେହିପରି ଚିଲିକେଦରା ଶଗଡ଼ପଟା ଏବଂ ନରଣପୁର ବସନ୍ତପୁର ରେଳ ଲାଇନ୍ର ଦୋହରୀକରଣ ଏବଂ ବାଲେଶ୍ୱରସ୍ଥିତ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କକୁ ମଧ୍ୟ ଲୋକାର୍ପଣ କରିଥିଲେ। ଏହା ବ୍ୟତୀତ ଟାଟାନଗରରୁ ବାଦାମପାହାଡ଼ ପର୍ଯ୍ୟନ୍ତ ଦ୍ୱିତୀୟ ପାସେଞ୍ଜର ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସେହିପରି ହରିପୁରଗଡ଼ର ପ୍ରାଚୀନ ଦୁର୍ଗ ଏବଂ ମୟୂରଭଞ୍ଜ ରସିକରାୟ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ଏବଂ ରାଜ୍ୟର 6ଟି ସ୍ଥାନରେ ଡାକଘରେ ପାସପୋର୍ଟ ସେବା କେନ୍ଦ୍ରର ଉଦ୍ଘାଟନ କରିଥିଲେ। ଏହା ବ୍ୟତୀତ NH 215 ଓ 6ର କିଛି ଅଂଶର ଫୋର୍ ଲେନ୍ କାର୍ଯ୍ୟର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ। ଏହି ଉତ୍ସବରେ ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ, ରାଜ୍ୟ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦା ପ୍ରମୁଖ ଉପସ୍ଥିତ ରହିଥିଲେ।
विकास का सीधा असर सामान्य मानवी के जीवन पर, गरीब और मध्यम वर्ग के जीवन पर पड़ता है। बालासोर हल्दिया दुर्गापुर की एलपीजी पाइपलाइन है। करीब 1100 करोड़ रुपए खर्च पे ये पाइपलाइन तैयार है। इससे ओडिशा और पश्चिम बंगाल के 8 जिलों में रहने वाले लाखों परिवारों को एलपीजी गैस सुलभ होगी।
ଚାଷୀଙ୍କ ପରେ ଏବେ ମହିଳା ଭୋଟରକୁ ନିଜ ସପକ୍ଷରେ ନେବା ପାଇଁ ପୁରୀରେ ମିଶନ ଶକ୍ତି କାର୍ଡ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ଏଚ୍ଜିଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଦେବାକୁ ଘୋଷଣା କରିବା ସହ 15,000 ଟଙ୍କାର ସିଡ୍ ମନି ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ତେବେ ନିର୍ବାଚନ ପାଖେଇ ଆସିବା ବେଳକୁ ନବୀନ ସରକାରଙ୍କ ଏଭଳି ଘୋଷଣା ପଛରେ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ସଂଖ୍ୟା ଏବଂ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ବିଜେପି ପ୍ରଶ୍ନ ଉଠାଇଥିବା ବେଳେ କଂଗ୍ରେସ ବି ତୀବ୍ର ସମାଲୋଚନା କରିଛି।
ଚାଷୀଙ୍କ ପରେ ବିଜେଡି ସରକାରର ଫୋକସ୍ରେ 70 ଲକ୍ଷ ମହିଳା ଭୋଟର। ପୁରୀରେ ଆୟୋଜିତ ମିଶନ ଶକ୍ତି ସମାବେଶରେ ରାଜ୍ୟରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିନା ସୁଧରେ ଋଣ ଯୋଗାଇ ଦେବାର ଘୋଷଣା କରି ଆଜି ନିର୍ବାଚନୀ ବୀଜ ବୁଣିଛନ୍ତି ବିଜେଡି ସରକାର। ପ୍ରତ୍ୟେକ ଗ୍ରୁପକୁ 3 ଲକ୍ଷ ଟଙ୍କା ଲେଖାଏଁ ସୁଧମୁକ୍ତ ଋଣ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହ ଏସ୍ଏଚ୍ଜିମାନଙ୍କ ପାଇଁ 15,000 ଟଙ୍କା ସିଡ୍ ମନି ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପ୍ରତି ବ୍ଲକସ୍ତରୀୟ ମହାସଂଘ ଲାଗି 25 ଲକ୍ଷ ଟଙ୍କାର ସହାୟତା ପାଣ୍ଠି ଏବଂ ମୋବାଇଲ ଫୋନ୍ କିଣିବାକୁ 3,000 ଟଙ୍କା ଲେଖାଏଁ ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେହିପରି ଅଙ୍ଗନବାଡ଼ି କର୍ମୀଙ୍କୁ 500 ଓ ସହାୟିକାଙ୍କୁ 200 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏସବୁ ଦ୍ୱାରା ରାଜ୍ୟର 6 ଲକ୍ଷ ଏସ୍ଏଚ୍ଜିର 70 ଲକ୍ଷ ମହିଳା ଉପକୃତ ହେବେ ବୋଲି ନବୀନ କହିଛନ୍ତି।
ଆପଣମାନେ 0% ଲୋନ୍ ମିଳିବି। ଆପଣମାନେ ଖୁସି ତ?
ଜୋରଦାର କରତାଳି।
ମୁଁ ବି ବହୁତ ଖୁସି।
ଏପଟେ।
ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ପ୍ରଶ୍ନ ଉଠାଇଛନ୍ତି ଯେ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଗତ ଅକ୍ଟୋବର 15ରେ ସିଡ୍ ମନି ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ କାହିଁକି 3 ମାସ ବିଳମ୍ବରେ ଅର୍ଥାତ୍ ଜାନୁଆରୀ ଯାଏଁ ରାଜ୍ୟ ସରକାର ଅପେକ୍ଷା କଲେ? ସିଡ୍ ମନି ବଣ୍ଟନ ସହ ଭୋଟ ବ୍ୟାଙ୍କ ପଲିଟିକ୍ସର ଲିଙ୍କ ସ୍ପଷ୍ଟ ହେଉନି କି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ଆହୁରି ମଧ୍ୟ ପ୍ରଶ୍ନ କରି ଅପରାଜିତା କହିଛନ୍ତି, 2013-14ରେ ରାଜ୍ୟରେ 5.23 ଲକ୍ଷ ଏସ୍ଏଚ୍ଜି ଥିଲା ଏବଂ 2017 ଏପ୍ରିଲରେ ଆଉ 3 ଲକ୍ଷ ବୃଦ୍ଧି ଘଟିଥିଲା ବୋଲି ଦାବି କରାଯାଇଥିଲା। ଏହାକୁ ମିଶାଇଲେ 8.23 ଲକ୍ଷ ହେବା ବଦଳରେ ସରକାରୀ ତଥ୍ୟରେ 6 ଲକ୍ଷ କେମିତି ହେଲା ଏବଂ ବଳକା 2.23 ଲକ୍ଷ ଏସ୍ଏଚ୍ଜି କୁଆଡ଼େ ଗଲେ? ସେହିପରି କଂଗ୍ରେସ ମଧ୍ୟ ସମାଲୋଚନା କରିବା ସହ ନବୀନ ସରକାରଙ୍କ ଏହା ଭୋଟ ପଲିଟିକ୍ସ ବୋଲି କହିଛି। ବିଜେଡି ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି।
15 ଅକ୍ଟୋବର 2018 ଗୋଟେ ଚିଠି ମହିଳା ଓ ଶିଶୁ ବିକାଶ ବିଭାଗ ଦେଇଥିଲେ। ସେଥିରେ କୁହାଯାଇଥିଲା ଯେ ସମସ୍ତଙ୍କୁ ସିଡ୍ ବଣ୍ଟନ କରନ୍ତୁ, ସିଡ୍ ମନି ବଣ୍ଟନ କରନ୍ତୁ ଏସ୍ଏଚ୍ଜିକୁ। ହଠାତ୍ ଏଟା ବନ୍ଦ କରିଦିଆଗଲା, ତାପରେ ଆଜି ଦିଆଯାଇଛି। ଏଟା ଇଲେକ୍ସନ ପାଇଁ ଷ୍ଟଣ୍ଟ।
ନବୀନ ବିବ୍ରତ ହେଇଯାଇଛନ୍ତି। ଇଏ ଏକ ହାସ୍ୟାସ୍ପଦ କଥା, ଇଏ ଏକ ଦୁର୍ଭାଗ୍ୟ। ନିର୍ବାଚନରେ ମହିଳା ଭୋଟକୁ କ୍ୟାପଚର କରିବା ପାଇଁ ନବୀନ ବାବୁ ଏ ପ୍ରୟାସ କରୁଛନ୍ତି।
6 ଲକ୍ଷ ପ୍ରାୟ ହାରାହାରି SHG self help group ଦ୍ୱାରା ଇଏ ଗୋଟେ ୱାର୍ଲଡରେ ଗୋଟେ ୟୁନିକ୍ ଏକ୍ସପେରିମେଣ୍ଟ। ବିରୋଧୀଙ୍କ କାମ ସରକାରକୁ ସେ ପ୍ରଶଂସା କରିବା ନୁହଁ, ବିରୋଧୀଙ୍କ କାମ ହେଲା ସରକାରର ଆଲୋଚନା କରିବା।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ର ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନିର୍ବାଚନ ପୂର୍ବରୁ ବିଜେଡିର ଆଉ ଏକ ଚାଷୀ କାର୍ଡ। ଧାନର ଏମ୍ଏସ୍ପି ବୃଦ୍ଧି ଓ ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ କରିବା ଦାବିରେ ଏବେ ଦିଲ୍ଲୀ ଅଭିଯାନରେ ଦଳ। ଆସନ୍ତା 8 ତାରିଖରେ ଦିଲ୍ଲୀରେ ପ୍ରତିବାଦ ସଭା ପାଇଁ ଟ୍ରେନ୍ ଯୋଗେ ଯାତ୍ରା କରିଛନ୍ତି ଦଳର ବହୁ ନେତା, ମନ୍ତ୍ରୀ ଓ କର୍ମୀ। ତେବେ ରାଜ୍ୟରେ ଚାଷୀଙ୍କୁ ଧାର୍ଯ୍ୟ ଏମ୍ଏସ୍ପି ନ ମିଳିବା ଏବଂ ଅଧିକ ଦର ପାଇଁ ଅନ୍ୟ ରାଜ୍ୟକୁ ଧାନ ଚାଲାଣର ଅଭିଯୋଗକୁ ରୋକି ପାରୁନଥିବା ବେଳେ ବିଜେଡିର ଏହି କୃଷକ ଅଧିକାର ଯାତ୍ରାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ ଓ ଚାଷୀ ନେତା।
ଚାଷୀ ପ୍ରସଙ୍ଗ ନେଇ ଦିଲ୍ଲୀରେ କେନ୍ଦ୍ର ବିରୋଧରେ ଗର୍ଜିବ ବିଜେଡି। ଆଉ ଏ ହେଉଛି ତା ପୂର୍ବରୁ ପ୍ରସ୍ତୁତିର ଚିତ୍ର। ଦିଲ୍ଲୀ ଗସ୍ତ ପୂର୍ବରୁ ବିଧାନସଭାରେ ଏକାଠି ହୋଇଛନ୍ତି ଦଳର ସୁପ୍ରିମୋ, ମନ୍ତ୍ରୀ, ସାଂସଦ ଓ ବିଧାୟକ। ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରି ଆଜି ଚାଷୀ ଆନ୍ଦୋଳନ ଅଭିଯାନ ଆରମ୍ଭ କରିଛି ବିଜେଡି। ବିଧାନସଭାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାଇଥିଲା କୃଷକ ଅଧିକାର ଯାତ୍ରା। ତିନି ରାଜ୍ୟରେ ଚାଷୀଙ୍କ ପାଇଁ ବିଜେପି କ୍ଷମତାରୁ ଦୂରେଇ ଯିବା ପରେ ଏବେ ବିଜେଡି ଚାଷୀଙ୍କୁ ହାତରେ ରଖିବା ପାଇଁ ଆରମ୍ଭ କରିଛି ଜୋରଦାର ଉଦ୍ୟମ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି ଓ ସ୍ୱାମୀନାଥନ କମିଟି ରିପୋର୍ଟକୁ କାର୍ଯ୍ୟକାରୀ କରିବା ଦାବିରେ ଆସନ୍ତା 8ରେ ଦିଲ୍ଲୀରେ ବିକ୍ଷୋଭ ଓ ପ୍ରତିବାଦ ସଭା କରିବ ଦଳ। ଏଥିପାଇଁ ଆଜି ସ୍ୱତନ୍ତ୍ର ଟ୍ରେନ୍ରେ ଦିଲ୍ଲୀ ଯାଇଛନ୍ତି ବିଜେଡି ନେତା, କର୍ମୀ ଓ କିଛି ଚାଷୀ।
ଆମେ ଚାହୁଁଛୁ କି ମାନ୍ୟବର କେନ୍ଦ୍ର ସରକାର ଆମ ଦାବିକୁ ଗ୍ରହଣ କରନ୍ତୁ ଏବଂ କୃଷକମାନଙ୍କ ଉଦ୍ଦେଶ୍ୟରେ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସକୁ ବୃଦ୍ଧି କରିକି 2930 ଟଙ୍କା କରାଯାଉ, ଯାହାଫଳରେ କି ଚାଷୀ ଭାଇମାନଙ୍କର ଅନେକ ସମସ୍ୟା ସମାଧାନ ହେବ।
ଏବେ ପ୍ରଶ୍ନ ଉଠୁଛି, ହଠାତ୍ ଚାଷୀ ପାଇଁ ବିଜେଡିର ଏ ଦରଦ କାହିଁକି? ତିନି ରାଜ୍ୟରେ ବିଜେପିର ପରାଜୟ ଭୟରେ ବିଜେଡି ଛାନିଆ କି? ରାଜ୍ୟରେ ଧାନର ଧାର୍ଯ୍ୟ ଏମ୍ଏସ୍ପି 1750 ଟଙ୍କା ଦେଇପାରୁନଥିବା ବିଜେଡି ସରକାର ମୁହଁରେ 2930 ଟଙ୍କାର ଦାବି କେତେ ଯଥାର୍ଥ? ଆମ ଚାଷୀ ପଡ଼ୋଶୀ ଛତିଶଗଡ଼ରେ ଯାଇ ଅଧିକ ଦରରେ ଧାନ ବିକୁଥିବା ବେଳେ ମଣ୍ଡି ଅବ୍ୟବସ୍ଥା, ଦୁର୍ନୀତି ବି ଅନେକ ଜାଗାରେ ରୋକାଯାଇ ପାରୁନି। ଏସବୁ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଚାଷୀଙ୍କ ପାଇଁ ବିଜେଡିର ଏ ଦରଦକୁ ଅବାସ୍ତବ ଓ ଅପରିପକ୍ୱ ବୋଲି ଅଭିଯୋଗ କରିଛନ୍ତି ଚାଷୀ ଓ ଚାଷୀ ନେତା।
ସରକାର ନାଁଟା ଖାଲି 1700 1750 କରି ନେଇଛନ୍। ଆମେ ସେ କଟେଇ ଛଟେଇ କରି କରି ସେ ଆମକୁ ଦେଇ ନାଇଁ ପାରବା ସେ ପଇସା। କୁଇଣ୍ଟାଲ ପ୍ରତି 5-7 କେଜି ଲେଖା କାଟି ନେଉଛନ୍। ଯଚେଇ କରି ଗାଁ ମାନଙ୍କୁ ଦେଇ ନେଉଛନ୍ ଯେ 1100 1200 ସେ ଦେଇ ନେଉଛନ୍।
କେନ୍ଦ୍ର ସରକାର ପାଖକୁ ଯାଇ, ଦିଲ୍ଲୀ ପାଖକୁ ଯାଇ ଏମିତି କାନ୍ଦିବା ଓ ଆନ୍ଦୋଳନ କରିବା ଅପେକ୍ଷା ସେ ବୋନସ୍ ଘୋଷଣା କରିବା କଥା। ଆଉ ସେଇଠିକୁ ଆନ୍ଦୋଳନ କରିବା ପାଇଁ ଯିବା ଏଟା ଗୋଟେ ବ୍ୟର୍ଥ ଉଦ୍ୟମ ଏବଂ ବିଜୁ ଜନତା ଦଳର ଗୋଟେ ପିଲାଲିଆମି ରଣନୀତି ବୋଲି ମୁଁ ଅନୁଭବ କରୁଛି।
ରାଜ୍ୟରେ ଧାନ ମଣ୍ଡିରେ ଅବ୍ୟବସ୍ଥା, ଧାନ କିଣାରେ ଦୁର୍ନୀତି ଓ ଋଣ ଦେବାରେ ସରକାର ନାନା ସମସ୍ୟା ସୃଷ୍ଟି କରୁଥିବା ଦୈନିକ ଅଭିଯୋଗ କରୁଛନ୍ତି ଚାଷୀ। ଏପରି ସ୍ଥଳେ ବିଜେଡିର ଦିଲ୍ଲୀ ଗର୍ଜନ ଚାଷୀଙ୍କ ପାଇଁ କେତେ ଆଶ୍ୱାସନା ଆଣୁଛି ତା ଉପରେ ନଜର। ବରଗଡ଼ରୁ ଦୀପକ ଶର୍ମା, ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ପଶ୍ଚିମ ଓଡ଼ିଶାର ଜଣାଶୁଣା ଆଲବମ୍ ଅଭିନେତ୍ରୀ ସିମରନ ସିଂଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଟିଭି ସିରିଏଲର ପରିଚିତ ଚେହେରା ନିକିତା ଓରଫ ଲକ୍ଷ୍ମୀପ୍ରିୟାଙ୍କ ମୃତ୍ୟୁ ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଟେଲି ଜଗତରେ। ଟେଲିଭିଜନ ଧାରାବାହିକ ତଥା ଫିଲ୍ମ ଜଗତର ଜଣାଶୁଣା ଅଭିନେତ୍ରୀ ହେଉଛନ୍ତି ନିକିତା। ଗତକାଲି ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଆଜି କଟକରେ ଆକସ୍ମିକ ମୃତ୍ୟୁ ଘଟିଛି। ତେବେ ମୃତ୍ୟୁ ପଛର ରହସ୍ୟ କ'ଣ? ଏହା ହତ୍ୟା, ଆତ୍ମହତ୍ୟା ନା ଦୁର୍ଘଟଣା? ଏନେଇ ମାମଲାର ତଦନ୍ତ କରୁଛି ପୋଲିସ।
ଓଡ଼ିଆ ଟେଲିଭିଜନ ଜଗତରେ ପୁଣି ଚାଞ୍ଚଲ୍ୟ। ଆଲବମ୍ ଅଭିନେତ୍ରୀ ସିମରନଙ୍କ ମୃତ୍ୟୁର 48 ଘଣ୍ଟା ପରେ ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ, ଏଠି ମଧ୍ୟ ସସ୍ପେନ୍ସ। ଟେଲିଭିଜନ ଧାରାବାହିକ ତଥା ଫିଲ୍ମ ଜଗତର ଜଣାଶୁଣା ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରାଙ୍କର ହୋଇଛି ରହସ୍ୟଜନକ ମୃତ୍ୟୁ। ବିବାହିତା ଲକ୍ଷ୍ମୀପ୍ରିୟା କଟକ ମହାନଦୀ ବିହାରସ୍ଥିତ ବାପାଙ୍କ ଘରେ ଥିବାବେଳେ ଗତକାଲି ତାଙ୍କୁ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା କଟକର ଏକ ଘରୋଇ ହସ୍ପିଟାଲରେ। ପରେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ପୁଣି ଗୁରୁତର ହେବାରୁ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ତଥାପି ତାଙ୍କୁ ବଞ୍ଚାଇ ହେଲାନି। ଶେଷରେ ଆଜି ତାଙ୍କର ମୃତ୍ୟୁ ହୋଇଥିବା ସମ୍ପର୍କୀୟ କହିଛନ୍ତି।
ଫ୍ୟାମିଲି ତାଙ୍କର ଦେଖନ୍ତୁ, ତାଙ୍କର ମା ଆଉ ବାପା ଯାହା କହିବା କଥା, ଇନଭେଷ୍ଟିଗେସନ is going on. ତାଙ୍କର ବ୍ୟକ୍ତିଗତ ଭାବେ ତାଙ୍କର ଶାଶୁ ଶ୍ୱଶୁରଙ୍କଠୁ ସେ ଦୂରେଇକି ରହୁଥିଲେ।
ଗତ 2016ରେ ଲକ୍ଷ୍ମୀପ୍ରିୟା କଟକ ଗୋପାଳପୁରର ଲିପନ ସାହୁଙ୍କୁ ବିବାହ କରିଥିଲେ। ତାଙ୍କର ଏକ 5 ମାସର ଶିଶୁ କନ୍ୟାଟିଏ ମଧ୍ୟ ଅଛି। କିନ୍ତୁ ବିବାହ ପରଠାରୁ ଅଧିକାଂଶ ସମୟ ବାପାଙ୍କ ଘରେ ରହୁଥିଲେ ସେ। ତେବେ ନିକିତାଙ୍କର ଏଭଳି ଆକସ୍ମିକ ମୃତ୍ୟୁ ହେଲା କେମିତି? କେଉଁ ପରିସ୍ଥିତିରେ ଏବଂ କାହିଁକି ତାଙ୍କୁ ମେଡିକାଲରେ ଭର୍ତ୍ତି କରାଗଲା? କେଉଁ କାରଣରୁ ସେ ସଙ୍କଟାପନ୍ନ ଅବସ୍ଥାରେ ଥାଇ ମୃତ୍ୟୁ ମୁଖରେ ପଡ଼ିଲେ? ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ପରିବାର ଲୋକେ ମୁହଁ ଖୋଲୁନଥିବା ବେଳେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହିତ ଶରୀରର ବିଭିନ୍ନ ସ୍ଥାନରେ ଆଞ୍ଚୁଡ଼ା ଦାଗ ରହିଥିବା ମାଜିଷ୍ଟ୍ରେଟ୍ କହିଛନ୍ତି। ଅପରପକ୍ଷରେ କଟକ ପୋଲିସ ନିଜ ଆଡୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ତେବେ ନିକିତାଙ୍କ ଭଳି ଜଣେ ଲୋକପ୍ରିୟ ଅଭିନେତ୍ରୀଙ୍କ ବିୟୋଗରେ ଭାଙ୍ଗି ପଡ଼ିଛି ସାରା ଓଲିଉଡ୍।
ଆମେ ଯାହା ଇନକ୍ୱେଷ୍ଟ କଲୁ, ତା ମୁଣ୍ଡରେ ଇଞ୍ଜୁରି ଅଛି, ବ୍ୟାକ୍ ସାଇଡ୍ ଇଞ୍ଜୁରି ଅଛି, ଗୋଡ଼ରେ ଯେଉଁ ଦାଗ ଲାଗିଛି, ହେଲା ଘଷିବା ଦାଗ ଲାଗିଛି। ଆଉ ଯାହା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଫ୍ୟାମିଲି ବାଲା ତା ବାପା ଥିଲେ, ତାଙ୍କ ହଜବ୍ୟାଣ୍ଡ ଥିଲେ, ଆଉ ତା ଭାଇ ଥିଲେ, ତାଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ କରାଗଲା।
ବଡ଼ ଦୁଃଖର କଥା, ଆମ ଟୋଟାଲ ଇଣ୍ଡଷ୍ଟ୍ରି ପାଇଁ ବଡ଼ ଦୁଃଖର କଥା। ପାରିବାରିକ କିଛି ଗଣ୍ଡଗୋଳକୁ ନେଇକିନା ତାଙ୍କ ମନ ଭିତରେ ଡାଉଟ୍ ଅଛି। ତେଣୁ ଯେପର୍ଯ୍ୟନ୍ତ ଦେଖନ୍ତୁ, ଆମର ଯିଏ ଚାଲିଗଲେ ସିଏ ତ ଆଉ କେବେ ଫେରିବେନି ଆମ ପାଖକୁ।
ତାଙ୍କ ପରିବାର କ୍ଷତି ହେବା ସାଙ୍ଗେ ସାଙ୍ଗେ ଆମ ଇଣ୍ଡଷ୍ଟ୍ରି ଗୋଟେ ବଡ଼ କ୍ଷତି ଅଛି। ଗୋଟେ ଆମର ଇଣ୍ଡଷ୍ଟ୍ରି ଗୋଟେ ହିରୋଇନ୍ ଚାଲିଗଲା, ଯିଏକି ଫିଲ୍ମରେ ଅଭିନୟ କରୁଥିଲା, ସିରିଏଲରେ ବି ଅଭିନୟ କରୁଥିଲା। ଖାଲି ଏତିକି ବର୍ତ୍ତମାନ କରିବା କଥା, ଭଗବାନ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ।
କଥା ଗୁଡାକ ଏତେ ଛନ୍ଦି ମନ୍ଦି ହେଇ ରହୁଛି କାହିଁକି?
ତରଙ୍ଗ ଚ୍ୟାନେଲରେ ପ୍ରସାରିତ ଲୋକପ୍ରିୟ ଟିଭି ଧାରାବାହିକ ଏସିପି ନିକିତାରେ ଲିଡ୍ ରୋଲ୍ରେ ଅଭିନୟ କରି ବେଶ୍ ପ୍ରଶଂସା ସାଉଁଟିଥିଲେ ଲକ୍ଷ୍ମୀପ୍ରିୟା। ସେହିପରି ଆମ ଘର ଲକ୍ଷ୍ମୀ, ତପସ୍ୟା ଭଳି ଧାରାବାହିକରେ ମଧ୍ୟ କାମ କରି ଘରେ ଘରେ ବେଶ୍ ପରିଚିତ ଥିଲେ ସେ। ଏକାଧିକ ଓଲିଉଡ୍ ଫିଲ୍ମରେ ଅଭିନୟ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଥିଲେ। ତେବେ ତାଙ୍କର ଏଭଳି ରହସ୍ୟଜନକ ମୃତ୍ୟୁରୁ କେବେ ପରଦା ଉଠୁଛି ତାକୁ ଏବେ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହିତ ବିଶ୍ୱଜିତ ଆଚାର୍ଯ୍ୟ, ବିବର୍ତ୍ତନ ପଣ୍ଡା ଏବଂ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ସେପଟେ ପଶ୍ଚିମ ଓଡ଼ିଶାର ଆଲବମ୍ ଅଭିନେତ୍ରୀ ସିମରନ ସିଂଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ ତାଙ୍କୁ ପ୍ରେମ ବିବାହ କରିଥିବା ଧ୍ରୁବରାଜ ସୁନାଙ୍କୁ ଶେଷରେ କୋର୍ଟ ଚାଲାଣ କରିଛି ଝାରସୁଗୁଡ଼ା ପୋଲିସ। ସିମରନଙ୍କୁ ଅପହରଣ ଏବଂ ନିର୍ଯାତନା ଦେଉଥିବା ନେଇ ଗତ ଏପ୍ରିଲ ଏବଂ ଡିସେମ୍ବର 27ରେ ହୋଇଥିବା ଏତଲା ଆଧାରରେ ପୋଲିସ ଧ୍ରୁବରାଜକୁ ଗିରଫ କରିଛି। ସିମରନ ନାବାଳିକା ଥିବାରୁ ପୋକ୍ସୋ ଆକ୍ଟରେ ଧ୍ରୁବରାଜକୁ ଗିରଫ କରାଯାଇଥିବା ପୋଲିସ କହିଛି। ସେପଟେ ଝିଅ ସିମରନଙ୍କୁ ହତ୍ୟା କରି ପୋଲ ତଳେ ଫିଙ୍ଗି ଦିଆଯାଇଥିଲା ବୋଲି ଆଜି ପୁଣି ଅଭିଯୋଗକୁ ଦୋହରାଇବା ସହିତ ଏହାର ସିବିଆଇ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ କରୁ ବୋଲି ସିମରନଙ୍କ ମା ଦାବି କରିଛନ୍ତି।
ଆଉ ସେ ଟାଇମ୍ରେ ସିମରନ୍ ଯେନ୍ ଯାଇଛନ୍ କି କାଣା ହେଇଛେ, ସେ ଜାଗାରେ କାଣା ଏଇଟା ହେଇଛେ, ମୁଁ ସେ ଜିନିଷ କିଛି ନାଇଁ ଜାନେ, ମୁଁ କିଛି ଶୁଣି ନାଇଁ ପାଇବା। ମୁଁ ତ ମୋ ଘରେ ଥିଲି, ମୁଇଁ ସେ ଜିନିଷ ହଁ ମୁଇଁ ଭଲ ପାଇଥିଲି, ବାହା ବି ହେଇଥିଲି ତାଙ୍କ ସାଙ୍ଗେ। ନାଇଁ, ଆକ୍ଚୁଆଲି କିନି ସେ ତା ଆଗରୁ ବି କିନି ଚାରିଥର କିନି ସେ ନା କୋସିସ ବି କରିଥିଲେ ସୁସାଇଡ଼ କରବା ଲାଗି।
डिमांड करती हूँ कि सीबीआई सर से कि ये क्राइम जो भी हुए हैं आप अच्छी तरह से जांच पड़ताल करें। युगराज सोना से जिस तरह से पूछताछ की करना चाहिए उस तरह से झारसुगुड़ा पुलिस लोग ऐसे कुछ नहीं कर रहे हैं।
ହଁ, ଆମ ବୁର୍ଲା ଆଉ ଝାରସୁଗୁଡ଼ା ପୋଲିସର ମିଳିତ ତଦନ୍ତ ଚାଲିଛି କେସ୍ରେ। ସେପଟେ ୟୁଡି କେସ୍ ହେଇକି ତଦନ୍ତ ଚାଲିଛି। ସବସିକ୍ୱେଣ୍ଟଲି ଏଇଟା ଯେଉଁ ଆମର କିଡ଼ନାପିଂ ଆଉ ରେପ୍ କେସ୍ରେ ତଦନ୍ତ।
ଆସନ୍ତା ନିର୍ବାଚନକୁ ଅବାଧ ଓ ନିରପେକ୍ଷ ଭାବେ ପରିଚାଳନା କରିବା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଜୋରଦାର କସରତ। ଏନେଇ ଆଜି ବରିଷ୍ଠ ପୋଲିସ ଅଫିସର, ଆୟକର ଓ ଅବକାରୀ ଅଧିକାରୀମାନଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଫୋକସ୍ରେ ଥିଲା ଭୋଟ ବେଳେ ଟଙ୍କା ଓ ମଦ କାରବାର ଉପରେ ରୋକ। ଅବାଧ ମଦ କାରବାର ରୋକିବା ଲାଗି ଆଜିଠାରୁ ହିଁ ଚଢ଼ାଉ ପାଇଁ ନିଷ୍ପତ୍ତି ହୋଇଛି। ତା ସହିତ କ୍ରିଟିକାଲ ବୁଥଗୁଡ଼ିକରେ ୱେବକାଷ୍ଟିଂ କରାଯିବ।
କେମିତି ସୁରୁଖୁରୁରେ ପରିଚାଳନା ହେବ 19 ନିର୍ବାଚନ? ମୁକ୍ତ, ଅବାଧ ଓ ନିରପେକ୍ଷ ଭାବେ ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନ ପରିଚାଳନା ନେଇ ଆଜି ସିଇଓଙ୍କ କାର୍ଯ୍ୟାଳୟରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ, ଯେଉଁଥିରେ ସାମିଲ ଥିଲେ ବରିଷ୍ଠ ପୋଲିସ ଅଧିକାରୀ, ଇନକମ୍ ଟ୍ୟାକ୍ସ ଓ ଅବକାରୀ ବିଭାଗର ଅଧିକାରୀ। ଆଜିର ବୈଠକରେ ନିର୍ବାଚନ ଖର୍ଚ୍ଚ ପରିଚାଳନା, ଆଚରଣ ବିଧି ଓ ଭନରେବୁଲ ମ୍ୟାପିଂ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବିଶଦ ଭାବେ ଆଲୋଚନା ହୋଇଥିଲା। ତେବେ ଫୋକସ୍ରେ ଥିଲା ନିର୍ବାଚନ ସମୟରେ ଟଙ୍କା ଓ ମଦ କାରବାର ଉପରେ କେମିତି ଲଗାମ କଷାଯିବ। ଅବାଧ ମଦ କାରବାର ରୋକିବା ଲାଗି ୱେୟାର ହାଉସିଂରେ ସିସିଟିଭି ଲଗାଯିବା ସହିତ ଏବେଠାରୁ ହିଁ ଚଢ଼ାଉ ହେବ। ତା ସହ ଭୋଟ ବେଳେ ନୋଟ୍ ଦେଇ ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରାଯାଉଥିବାରୁ ଏହାକୁ କିପରି ରୋକାଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ରାଜ୍ୟର ମୋଟ 36,606 ବୁଥ୍ ମଧ୍ୟରୁ କେଉଁ ବୁଥ୍ ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ତା ଉପରେ ବି ଆଲୋଚନା ହୋଇଥିଲା। ସମ୍ବେଦନଶୀଳ ବୁଥଗୁଡ଼ିକରେ ସିସିଟିଭି ଲଗାଯିବା ସହ ୱେବକାଷ୍ଟିଂର ବ୍ୟବସ୍ଥା କରାଯିବାକୁ ନିଷ୍ପତ୍ତି ହୋଇଛି।
ଇଲିସିଟ୍ ଲିକର ଉପରେ ଚଢ଼ାଉ ଏବେଠୁ ଆରମ୍ଭ ହେବ, ବର୍ତ୍ତମାନ ତାକୁ ଆହୁରି ଅଧିକ ବ୍ୟାପକ କରାଯାଉ, ଏ ଉପରେ ଚର୍ଚ୍ଚା ହୋଇଥିଲା। ବାକି ଯୋଉ ରହିଲା ଟଙ୍କା ବଣ୍ଟାଟା, ତ ସେଥିପାଇଁ video surveillance team, static surveillance team, flying squad, ଏମିତି ବିଭିନ୍ନ ପ୍ରକାରର ଟିମ୍ ନିୟୋଜିତ କରାଯାଉଛି।
ଆଜିର ବୈଠକରେ ହୋଇଥିବା ଆଲୋଚନା ଅନୁଯାୟୀ ସୁରୁଖୁରୁରେ ନିର୍ବାଚନ ପରିଚାଳନା ପାଇଁ surveillance team, flying squad, static surveillance team ଓ ଅବକାରୀ ଟିମ୍, ପ୍ରତିଦିନ ଆଇନ ଶୃଙ୍ଖଳା ରିପୋର୍ଟିଂ ଓ ଫୋର୍ସ ମୁତୟନ ଯୋଜନା ପାଇଁ କମିଟି ଗଠନ କରାଯିବ। ଜିଲ୍ଲାସ୍ତରର ପୋଲିସଠୁ ଆରମ୍ଭ କରି ରାଜ୍ୟସ୍ତରୀୟ ଅଧିକାରୀ ପର୍ଯ୍ୟନ୍ତ ପ୍ରଶିକ୍ଷଣ ଦିଆଯିବ। ଫେବୃଆରୀ 15 ଭିତରେ ପ୍ରଶିକ୍ଷଣ ଶେଷ ହେବ। ଫୋକସ୍ରେ ରହିବ ମାଓବାଦୀ ପ୍ରଭାବିତ ଅଞ୍ଚଳ।
ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ସ କେମିତି ହେବ, ଲ ଆଣ୍ଡ ଅର୍ଡର କେମିତି ମେଣ୍ଟେନ୍ କରାଯିବ, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଜେନେରାଲ ସୁପରିଟେଣ୍ଡେନ୍ସରେ ଅଣ୍ଡର କନଷ୍ଟିଟ୍ୟୁସନ ଇଲେକ୍ସନ ପ୍ରୋସେସ୍ ହୋଇଥାଏ। ପ୍ରକ୍ରିୟା ଆରମ୍ଭ ହେଲା ପରେ ସେସବୁ ଏସ୍ଓପିକୁ ପୁଲିସ ଅଫିସର ମାନେ କେମିତି ପାଳନ କରିବେ ତା ବିଷୟରେ ଏଇ ଟ୍ରେନିଂ ପ୍ରୋଗ୍ରାମଟି ଚାଲିଛି।
ସ୍ପେଶାଲି ଯେଉଁ LW affected areas ଅଛି, ସେଥିରେ ବର୍ତ୍ତମାନ କ'ଣ ସିନେରିଓ ଅଛି, ଆକ୍ଚୁଆଲ ସିନେରିଓ ଭଲନରେବିଲିଟିର, ତାକୁ ଦେଖିକରି ତାପରେ ପୁଲିସ ଆରେଞ୍ଜମେଣ୍ଟ କେଉଁ ପ୍ରକାର କେଉଁ ସ୍କେଲରେ କରାଯିବ, ସେଇଟା ମଧ୍ୟ ଡ୍ୟୁ କୋର୍ସରେ ଆମେ ଡିସାଇଡ୍ କରିବୁ।
ନିର୍ବାଚନ ସମୟରେ ଆଦର୍ଶ ଆଚରଣ ବିଧିକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବା, ନିର୍ବାଚନ ଖର୍ଚ୍ଚ ପରିଚାଳନାକୁ ମଧ୍ୟ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀମାନେ ଗୁରୁତ୍ୱ ଦେବା ଉପରେ ବୈଠକରେ ଆଲୋଚନା କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସାଂସଦ ଅଚ୍ୟୁତ ସାମନ୍ତଙ୍କ ରାଜ୍ୟସଭା ପ୍ରାର୍ଥୀପତ୍ରରେ ମିଥ୍ୟା ସତ୍ୟପାଠ ଦାଖଲ ସମ୍ପର୍କରେ ରିପୋର୍ଟ ତଲବ କରିଛନ୍ତି ନିର୍ବାଚନ କମିଶନ। ଏନେଇ ତୁରନ୍ତ ରାଜ୍ୟ ନିର୍ବାଚନ ଅଧିକାରୀ ଏକ ରିପୋର୍ଟ ଦେବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟସଭା ନିର୍ବାଚନ ସମୟରେ ଅଚ୍ୟୁତ ସାମନ୍ତ ମିଥ୍ୟା ସତ୍ୟପାଠ ସହିତ ଜାଲ ପ୍ୟାନ୍ ଓ ଭୋଟର କାର୍ଡ ଦାଖଲ କରିଥିବା ନେଇ ମାନବାଧିକାର କର୍ମୀ ସୁବାସ ମହାପାତ୍ର ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗର ତୁରନ୍ତ ଶୁଣାଣି ହୋଇନଥିବାରୁ ଅଭିଯୋଗକାରୀ ହାଇକୋର୍ଟରେ ଆବେଦନ କରିଥିଲେ। ହାଇକୋର୍ଟ ଏହାର ଶୁଣାଣି କରି ନିର୍ବାଚନ କମିଶନଙ୍କୁ ଏହାର ସତ୍ୟାସତ୍ୟ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ନିର୍ବାଚନ ଆୟୋଗଙ୍କ ତରଫରୁ ଏଯାଏଁ କୌଣସି ଚିଠି ମିଳିନଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଥିବା ବେଳେ ସେପଟେ ଏନେଇ ଅଚ୍ୟୁତ ସାମନ୍ତଙ୍କର ପ୍ରତିକ୍ରିୟା ମିଳିପାରିନି। ଖୋଲୁଛି ରାଜଧାନୀର ଗୋଲ୍ଡେନ ବାବା ତଥା ଜ୍ୟୋତିରଞ୍ଜନ ବେହେରାଙ୍କ ସମ୍ପତ୍ତିର ପେଡ଼ି। ଆଜି କମିଶନରେଟ୍ ପୋଲିସ ଲକ୍ଷ୍ମୀସାଗରରେ 1.5 କେଜି ଓଜନ ସୁନା ଥିବା ଲକରକୁ ଅଚଳ କରିଛି, ଯାହାର ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତା ସହିତ ତାଙ୍କ ନାଁରେ ଥିବା ବିଭିନ୍ନ ଦାମୀ କାରକୁ ମଧ୍ୟ ଜବତ କରିବାକୁ ପୋଲିସ ଯୋଜନା କରିଛି, ଯେଉଁଥିରେ ରହିଛି ମର୍ସିଡିଜ୍ ଏବଂ BMW car ସହିତ କିଛି ବାଇକ୍। ସେପଟେ ରିମାଣ୍ଡ ସରିବା ପରେ ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେହେରାକୁ ଜେଲକୁ ପଠାଯାଇଛି। ଆବଶ୍ୟକ ପଡ଼ିଲେ ପୁଣି ତାଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ପୋଲିସ କହିଛି।
ପୁର ରିମାଣ୍ଡ ସରି ଅବଧି ସରିଲା ପରେ ତାଙ୍କୁ କୋର୍ଟକୁ ପଠାଇ ଦିଆଯାଇଛି। ଯେଉଁ ଗୋଟିଏ କେସ୍ ହେଇଛି ଲକ୍ଷ୍ମୀସାଗରରେ, ସେ କେସ୍ର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ତାର ଯିଏ କମ୍ପ୍ଲେନ୍ କରିଥିଲେ ସିଏ କେଉଁଝରରେ ରୁହନ୍ତି, ତାଙ୍କୁ ମଧ୍ୟ ଡକା ହେଇଛି।
ଚିଲିକାର ସୋରଣ ଜେଟି ନିକଟରୁ ବନ୍ୟପ୍ରାଣୀ ବିଭାଗ 70ରୁ ଅଧିକ ମୃତ ବିଦେଶୀ ପକ୍ଷୀ ଜବତ କରିଛି। 4ଟି ଅଖାରେ ଭର୍ତ୍ତି କରି 4 ଜଣ ଦୁର୍ବୃତ୍ତ ମୃତ ପକ୍ଷୀ ନେଉଥିବା ଖବର ପାଇ ବନ୍ୟପ୍ରାଣୀ ବିଭାଗ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଘଟଣାସ୍ଥଳରୁ 4 ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ବନ୍ୟପ୍ରାଣୀ ବିଭାଗ 4ଟି ଅଖାରେ ଭର୍ତ୍ତି ମୃତ ପକ୍ଷୀ, ଦୁର୍ବୃତ୍ତ ବ୍ୟବହାର କରିଥିବା ବାଇକ୍ ଜବତ କରିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଜବତ ବାଇକ୍ ସ୍ଥାନୀୟ ଲୋକଙ୍କର ହୋଇଥିବାରୁ ବନ୍ୟପ୍ରାଣୀ ବିଭାଗ ଅଧିକାରୀଙ୍କୁ ଅଟକ ରଖିଥିଲେ ସ୍ଥାନୀୟ ଲୋକେ। ପୋଲିସ ପହଞ୍ଚି ବନ୍ୟପ୍ରାଣୀ ଅଧିକାରୀଙ୍କୁ ଉଦ୍ଧାର କରିଥିଲା। କେନ୍ଦ୍ରାପଡ଼ା ମହାକାଳପଡ଼ା ନିପାଣିଆ ଡଙ୍ଗାବୁଡ଼ି ଘଟଣାରେ ବହୁ ଲୋକଙ୍କର ଜୀବନ ବଞ୍ଚାଇଥିବା ଦୁଇ ଭଉଣୀକୁ ମୁଖ୍ୟମନ୍ତ୍ରୀଙ୍କର ସମ୍ବର୍ଦ୍ଧନା। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିପାଣିଆ ଗାଁର ଦୁଇ ଭଉଣୀ ପୂର୍ଣ୍ଣିମା ଗିରି ଓ ବବିତା ଗିରିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଗତ 2 ତାରିଖ ରାତିରେ କୁଜଙ୍ଗ ହସଣା ଗାଁର 55 ଜଣ ହୁକିଟୋଲାରୁ ଭୋଜି କରି ଏକ ଡଙ୍ଗାରେ ଫେରୁଥିବା ବେଳେ ନିପାଣିଆ ନିକଟରେ ବୁଡ଼ି ଯାଇଥିଲା। ତେବେ ବବିତା ଓ ପୂର୍ଣ୍ଣିମା ହାଡ଼ଥରା ଜାଡ଼, ଅନ୍ଧାର ଆଉ ଜୁଆରିଆ ନଈକୁ ଖାତିର ନ କରି ପାଣି ଭିତରକୁ ଡେଇଁ ପଡ଼ି ଛୋଟ ଛୋଟ ପିଲାଙ୍କ ସମେତ 10ରୁ ଅଧିକ ଲୋକଙ୍କୁ ମରଣ ମୁହଁରୁ ଉଦ୍ଧାର କରିଥିଲେ। ଏହି ସାହସିକତା ପାଇଁ ଦୁଇ ଜଣଙ୍କୁ ସବୁଆଡୁ ପ୍ରଶଂସାର ସୁଅ ଛୁଟିଥିଲା।
ଅନେକ ଲୋକମାନେ ଥିଲେ ସେ ବୋଟ୍ରେ, ଝିଅ ପିଲାମାନେ ଥିଲେ। ସେମାନେ ଡଙ୍ଗି ବୁଡ଼ିଗଲା ପରେ ଆମେ ସବୁ ଘରେ ଥିଲୁ। ଡଙ୍ଗି ବୁଡ଼ିଗଲା, ସବୁ ଚିତ୍କାର କଲେ, ଆମେ ସବୁ ଦୌଡ଼ି ଆସିଲୁ। ଦୁଇ ଭଉଣୀ ଦୌଡ଼ି ଆସିକିରି ନଈରେ ଆମେ ପହଁରିବାକୁ ଜାଣିଛୁ, ସେଥିପାଇଁ ସେମାନଙ୍କୁ ପହଁରିକିରି ଉଦ୍ଧାର କଲୁ।
ସଞ୍ଜବେଳେ ପାଠ ପଢ଼ିବାକୁ ବସିଥିଲୁ ଯେ ହଠାତ୍ ପାଟିତୁଣ୍ଡ ଶୁଭିଲା, ତ ଆମେ ବାହାରକୁ ଆସିଲୁ। ଯେତେବେଳେ ଦେଖିଲୁ ଯେ ଡଙ୍ଗି ବୁଡ଼ି ଯାଇଛି ଆଉ ଆମେ ଦୁଇ ଭଉଣୀ ନଈ ଭିତରକୁ ପଶିଗଲୁ। ପହଁରା ବି ଜାଣିଥିଲୁ। ତାପରେ ଆମେ ଆମ ମା ବାପାଙ୍କୁ ଡାକିଲୁ, ଦୌଡ଼ି ଆଣି ତ ସେମାନଙ୍କୁ ରକ୍ଷା କଲୁ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ନରମିଲେ ମୋଦି, ବାରିପଦାରେ ବଦଳିଗଲା ଖୋର୍ଦ୍ଧାର ସ୍ୱର। ବିଜେଡି କି ନବୀନଙ୍କ ନାଁ ନ ନେଇ ଆୟୁଷ୍ମାନ ଭାରତ ଲାଗୁ, ମହିଳା ସୁରକ୍ଷା ପାଇଁ ଅପିଲ। କଂଗ୍ରେସର ତିର୍ଯକ ବାଣ, ବିଜେଡିର ହାଲକା ଜବାବ। ନିର୍ବାଚନ ପୂର୍ବରୁ ମହିଳା ଭୋଟ ବ୍ୟାଙ୍କ ହାତେଇବାକୁ ବିଜେଡିର ଉଦ୍ୟମ। ଏସ୍ଏଚ୍ଜିଙ୍କୁ 3 ଲକ୍ଷ ଟଙ୍କା ଯାଏ ସୁଧମୁକ୍ତ ଋଣ ଦେବାକୁ ନବୀନଙ୍କ ଘୋଷଣା। ରାଜନୀତିର ଗନ୍ଧ ବାରିଲେ ବିରୋଧୀ। ଓଡ଼ିଆ ଟିଭି ସିରିଏଲର ପରିଚିତ ଚେହେରା ନିକିତାଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ବୈବାହିକ ଜୀବନରେ ସମସ୍ୟା ଦିଗକୁ ନେଇ ପୋଲିସର ଖୋଳତାଡ଼। ସେପଟେ ସିମରନ ମୃତ୍ୟୁ ଘଟଣାରେ ସ୍ୱାମୀ ଧ୍ରୁବରାଜ ଗିରଫ। ବିଜେଡି ଖେଳିଲା ଚାଷୀ କାର୍ଡ। ଧାନ ଏମ୍ଏସ୍ପି ବୃଦ୍ଧି ଓ ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ ଦାବିରେ ଦିଲ୍ଲୀ ଅଭିଯାନରେ ବାହାରିଲା ଦଳ। ଚାଷୀ ନେତା କହିଲେ ଅବାସ୍ତବ ଦରଦ। ନିର୍ବାଚନ କସରତ ଜୋର, ନିରପେକ୍ଷ ପରିଚାଳନା ନେଇ ସିଇଓଙ୍କ ହାଇଲେଭେଲ ମିଟିଂ। ଫୋକସରେ ଭୋଟ ବେଳେ ଟଙ୍କା ବଣ୍ଟା ଓ ମଦ କାରବାର। କ୍ରିଟିକାଲ ବୁଥରେ ୱେବ୍ କାଷ୍ଟିଂ ଉପରେ ବି ଗୁରୁତ୍ୱ। ଏବଂ ଅଡୁଆରେ ଅଚ୍ୟୁତ ସାମନ୍ତ। ରାଜ୍ୟସଭା ନିର୍ବାଚନ ସତ୍ୟପାଠ ସମ୍ପର୍କରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଇଲେକ୍ସନ କମିଶନଙ୍କ ରିପୋର୍ଟ ତଲବ। ମିଥ୍ୟା ସତ୍ୟପାଠ ସହିତ ଜାଲ ପ୍ୟାନ୍ ଓ ଭୋଟର କାର୍ଡ ନେଇ ହୋଇଥିଲା ଅଭିଯୋଗ। ସମୟ ଯାଇଛି ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।